ସୁଧୀର ମା ଖୋଲିଲେ ସତ, ମୁଖ୍ୟ ଖିଲାଡ଼ି କରିଛି ଖେଳ। ଚୁଟିଆ ମୂଷାକୁ ଧରିଲେ, ବାକି ସବୁ ପୋଲିସ ଆଗରେ ଦୌଡ଼ିଲେ। ସବୁ ଲୁଟିଲେ ଟଙ୍କା, ଝିଅକୁ ଫସାଇ ଦେଇ ବାହାରେ କରୁଛି ମାମୁଁ ଅଏସ। ଏବେ ଧରା ପଡ଼ିବ ପୁରୁଣା ଶଙ୍କୁନି, ହତ୍ୟା କରିବାକୁ ଯୋଜନା କରିଥିଲା କି ଭାଉଜ? 3 ଦିନ ପରେ ପୁଣି ଘରୁ ଖୋଲିଲା ଭିତିରି ରହସ୍ୟ। ନିବେଦିତା ନୁହଁ ଅସଲ ଦୋଷୀ, ନିବେଦିତା ବୋଉ ମାମୁଁ ପ୍ଲାନ୍ କରି ମାରିଲେ, ନିବେଦିତାଙ୍କୁ ଫସାଇଲେ। ପ୍ଲାନ୍ ବୁଝିପାରୁନି ପୋଲିସ। ନିବେଦିତା ପାଖରୁ ମିଳିନି ସଠିକ ତଥ୍ୟ। ଦିନ ପରେ ଦିନ ଗଡୁଛି, ହଟୁନି ସୁଧୀର ହତ୍ୟାକାଣ୍ଡରୁ ସସ୍ପେନ୍ସ। ଦିଅର ମରିବା ପଛରେ ଅଛି ଭାଉଜର ହାତ, ଖୋଲି କହିଦେଲେ ସୁଧୀରଙ୍କ ଜନ୍ମ କଲା ମା। ଲୋଭୀ ନଥିଲା ନିବେଦିତା, ତାଙ୍କୁ ଲୁଟିବା କାମ ଥିଲା ନିବେଦିତା ବୋଉର। ଭାଉଜ ଶେଷ କଲା ଦିଅର ଜୀବନ। ଯଦି ଏ କଥା ସତ ହୁଏ, ତାହେଲେ ପୋଲିସ ନିବେଦିତା ବୋଉ ମାମୁଙ୍କୁ ନେବ କି ତଦନ୍ତ ପରିସରକୁ? ଏତେ ଦିନ ପରେ ଘଟଣାରେ ୟୁଟର୍ନ ମାରିଥିବା କଥା କେତେ ସତ କହିଛନ୍ତି ସୁଧୀରଙ୍କ ମା, ତାହା ବେ କେସ୍ର ମୋଡ଼ ବଦଳାଇବା ବୋଲି ଚର୍ଚ୍ଚା ହେଲାଣି। ଭାଉଜ ଦିଅରକୁ ମାରିବାକୁ କରିଥିଲେ କି ପ୍ଲାନ୍? ସୁଧୀର ହତ୍ୟାକାଣ୍ଡରେ କାହିଁକି ଝିଆରୀ ମାମୁଙ୍କ କଥା କହିଲେ ମା? କିଏ କିଏ ବାକି ଅଛନ୍ତି ହତ୍ୟାକାଣ୍ଡର ସଂଶ୍ଳିଷ୍ଟ? ସବୁର ତଦନ୍ତ ଜୋରଦାର ଚାଲିଥିବା ବେଳେ ସୁଧୀରଙ୍କୁ କିଡନାପ କରିନାହାନ୍ତି, ମାରିଦେବାକୁ ନେଇଥିଲେ ବୋଲି ଚର୍ଚ୍ଚା ହେଲାଣି। ଟଙ୍କା ପାଇବା କଥା କେତେ ସତ କେତେ ମିଛ, ତାହା ତ ସମୟ କହିବ।
ତା ଏଇ ଏଣ୍ଟାୟାର ପ୍ରୋସେସରେ ଆମେ କରିଲା ପରେ ଟୋଟାଲ ଆଜି ଆମେ 9 ଜଣଙ୍କୁ ଆଇଡେଣ୍ଟିଫାଏ କରିକି ଆରେଷ୍ଟ କରୁଛୁ। ସମସ୍ତଙ୍କର ମୁଁ ନାଁ ଆପଣଙ୍କୁ ଆଉଥରେ ରିପିଟ୍ କରିଦେଉଛି। ନିବେଦିତା ପାତ୍ର, ଯିଏକି ଭିକ୍ଟିମଙ୍କର ନିଜର ମାନେ ଇଏ ହେବେ, ଝିଆରୀ ହେବେ। ତାପରେ ନିବେଦିତା ପାତ୍ରଙ୍କର ବ୍ରଦର ତୁଷାର ପାତ୍ର। ତାପରେ କାଳୁ ପ୍ରଧାନ, କାଳୁଚରଣ ପ୍ରଧାନ, ଯିଏକି ଭିକ୍ଟିମଙ୍କର, ସରି, ଯୋଉ ମେନ୍ ଆକ୍ୟୁଜଙ୍କର ବୟଫ୍ରେଣ୍ଡ ଥିଲେ। ତାପରେ ଆମର ଅଛନ୍ତି ଆକ୍ୟୁଜ ଅଛନ୍ତି ଜିତୁନ ପଲେଇ, ଯିଏକି ଏଇ ସୁରତ ବେସ୍ଡ ଯୋଉ କ୍ରିମିନାଲ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ରେଗୁଲାର ବେସିସରେ ଟଚରେ ରହୁଥିଲେ। ଆକ୍ୟୁଜ ମାନେ ଅଛନ୍ତି ନାରାୟଣ ପ୍ରଧାନ, ସେ ହେଉଛନ୍ତି ବୁଗୁଡ଼ା ଏରିଆର ଏବଂ ଆଶିଷ ମହାପାତ୍ର, ସେ ବି ବୁଗୁଡ଼ା ଏରିଆର, ଯିଏକି ମେନ୍ ସ୍ପଟ୍ ପର୍ଯ୍ୟନ୍ତ ପହଞ୍ଚେଇବା ଆଉ ସେଇଠି ତାଙ୍କୁ ଯୋଉ ଆଗ୍ରେସିଭ ଯୋଉ ପିଟାପିଟି କରୁଛନ୍ତି, ସେଇଥିରେ ସେମାନେ ଇନଭଲ୍ଭ ଥିଲେ। ଭିଡ଼ିଓ ରେକର୍ଡିଂ କରିବା, ଭିଡ଼ିଓ ରେକର୍ଡିଂକୁ ରାନସମ୍ କଲ୍ ଭିକ୍ଟିମଙ୍କର ୱାଇଫକୁ ରାନସମ୍ରେ ପଠେଇବା ଏବଂ ତାପରେ ଆମର ହଁ, ଯିଏ ବୋଲେରୋ ଡ୍ରାଇଭର ଯିଏ ଥିଲେ, ଯିଏକି ବୋଲେରୋ ଗାଡ଼ି ଚଲାଉଥିଲେ, ସେ ହେଉଛନ୍ତି ଶୁଭମ ନାୟକ। ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରୁଛୁ। ଏବଂ ଯେତେବେଳେ ବୋଲେରୋ ଡ୍ରାଇଭରକୁ ଫାର୍ଷ୍ଟ ଡିସାଇଡ୍ କରାହେଇଥିଲା ଆଣିବା ପାଇଁ ସ୍ପଟକୁ, ସେ ସମୟରେ ବି ମଧ୍ୟ ଅର୍ଗାନାଇଜର ଥିଲେ, ଯାହା ନାଁ ହେଉଛି ଶୁଭମ ଗୌଡ଼। ସେ ଆକ୍ୟୁଜକୁ ମଧ୍ୟ ଆଜି ଆମେ ଫରୱାର୍ଡ କରୁଛୁ।
ବାକି ରହିଥିବା 10 ଫେରାର ଭିତରୁ ନିବେଦିତା ମାମୁଁ ନାଁ ରଖିଛି କି ପୋଲିସ? ପୋଲିସ ବାକି ଦୋଷୀଙ୍କୁ କାହିଁକି ଧରିପାରୁନି? ପୋଲିସ ଭୟ କରୁଛି କି ପୋଲିସ? କିଏ ଆଣିଥିଲା ବନ୍ଧୁକ? ଧରା ପଡ଼ିଗଲା ପରେ ସତ ମାନିଥିଲା, ହେଲେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ଅସମର୍ଥ ବୋଲି ସୁଧୀରଙ୍କ ମା ଖୋଲି କହିଛନ୍ତି। ଯଦି ପ୍ଲାନ୍ ଥିଲା ମାମୁର, କାହିଁକି ମାମୁଙ୍କୁ ଆରେଷ୍ଟ କରିନାହିଁ ପୋଲିସ? କଲେଜ ପିଲା ମୁଣ୍ଡରେ ଏତେ ବୁଦ୍ଧି ଆସିଲା କୋଉଠୁ? ପାଠ ପଢିବା ବୟସରେ ଜଣେ ଏମିତି ନିଜ ଦାଦାକୁ ମାରିବା, ତା ବିଶ୍ୱାସ କେହି କରିପାରୁନାହାନ୍ତି। ପାଠ ପଢିବା ସମୟରେ ଏମିତି କ୍ରାଇମ୍ କରିବା କଥା ଭାବିବା କାହାର ବିଶ୍ୱାସ ହେଉନି। ନିବେଦିତା ବୋଉ ଓ ମାମୁର ଫୋନରେ ଲୁଚିଛି କି କିଛି ଗୁମର? ପୋଲିସ କେବେ ବାକି ଦୋଷୀଙ୍କୁ ଧରିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।